ଢେଙ୍କାନାଳରେ ଗୋଟେ ଗଣଦୁଷ୍କର୍ମ ହେଇଛି, ଯେଉଁଟାକି 7ରୁ 8 ମାସ ହେଲା ହୋଇ ଚାଲିଥିଲା। ଆଉ ସେଠି ଯେଉଁ ଲୋକାଲ୍ ଯେଉଁ କ୍ରିମିନାଲ୍ ମାନେ, ସେମାନେ 7ରୁ 8 ଜଣ ଗୋଟେ ଗରିବ ଝିଅ ପ୍ରତି ଗଣଦୁଷ୍କର୍ମ କରୁଥିଲେ। ସେ ଝିଅଟି ତାଙ୍କର ପାଗଳ ପିତାଙ୍କ ସହିତ ଗୋଟେ ଭଙ୍ଗା ଅଙ୍ଗନବାଡ଼ି କେନ୍ଦ୍ରରେ ସେ ରହୁଥିଲା। ତାରି ସୁଯୋଗ ନେଇକି ସେମାନେ ତାକୁ ଗଣଦୁଷ୍କର୍ମ କରିଚାଲିଥିଲେ। ତା ଭିତରେ ସେ 7 ମାସର ପ୍ରେଗନେଣ୍ଟ ମଧ୍ୟ ଥିଲା। ଇଭେନ୍ ସେ ଏଇ ବିଷୟରେ ତାଙ୍କର ପରିବାର ଲୋକଙ୍କୁ, ଯେଉଁମାନେ ଏ ପ୍ରକାର ଦୁଷ୍କର୍ମ କରିଛନ୍ତି, ତାଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲା। ସେଠି ଲୋକାଲ ଲୋକଙ୍କୁ ଅଭିଯୋଗ କେହି ଶୁଣିନଥିଲେ ତା ବିଷୟରେ। ଯାଉ ସେଠାର ଯେଉଁ ଗୋଟେ ସଖୀ କେନ୍ଦ୍ର ଅଛି, ସିଏ ଏଇଟା ଜାଣିବା ପରେ ତାକୁ ସେଠୁ ରେସ୍କ୍ୟୁ କଲେ। କିନ୍ତୁ ଗୋଟେ ବଡ଼ ଜିନିଷ ହେଲା, ଯେତେବେଳେ ରେସ୍କ୍ୟୁ କଲେ ସେ ପୋଲିସ ଥ୍ରୁରେ ରେସ୍କ୍ୟୁ କରିଛନ୍ତି। ତେଣୁ ସେଠି ଯେଉଁ ସଦର ଥାନା ଅଛି ଢେଙ୍କାନାଳର, ତାଙ୍କ ଆଇଆଇସିଙ୍କୁ ମଧ୍ୟ ଏ ବିଷୟରେ ଜଣାଥିଲା। ଏଇଟା ବିଷୟ ହେଲା 6 ତାରିଖ। 8 ତାରିଖରେ ଗୋଟେ ଛୋଟିଆ ନ୍ୟୁଜ୍ ଗୋଟେ ନ୍ୟୁଜ୍ ପେପରରେ ବାହାରିଥିଲା ସେ ବିଷୟରେ। ତାପରେ ମୁଁ ସେଇଟାକୁ ନ୍ୟାସନାଲ୍ ହ୍ୟୁମାନିଟି କମିଶନରେ ସେ କେସ୍ଟି ମୁଁ କରିଥିଲି। କରିକି ତା ଦେହରେ ପ୍ରେୟାର କରିଥିଲି ଯେ ପ୍ରଥମ କଥା ହେଲା, ଯେଉଁ ଓଡ଼ିଶା ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ଅଛି, ତା ଦେହରେ ଅଛି ଗଣଦୁଷ୍କର୍ମ ହେଇଥିବା ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କମ୍ପନସେସନ୍ ମିଳେ। ସେଇଟା ମୁଁ ପୀଡ଼ିତାଙ୍କୁ କେମିତି ତୁରନ୍ତ ମିଳିବା ପାଇଁ ମୁଁ ଗୋଟେ ପ୍ରେୟାର କରିଥିଲି। ତା ସାଙ୍ଗରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଥାନା ଯେଉଁ ସଦର ଥାନା ଢେଙ୍କାନାଳ, ତାର ଯେ ଆଇଆଇସି ଯିଏକି ଏ ବିଷୟରେ 6 ତାରିଖରେ ଜାଣି ସାରିବା ପରେ ମଧ୍ୟ 8 ତାରିଖ ପର୍ଯ୍ୟନ୍ତ କୌଣସି ସୁଓମୋଟୋ ଏଫଆଇଆର୍ କରିନଥିଲେ। ଯେହେତୁ ତାଙ୍କର ବାପା ପାଗଳ ଆଉ ସେ ଝିଅଟି ହେଲ୍ପଲେସ୍, ତେଣୁ ଏଇଟା ଥାନା ଅଧିକାରୀଙ୍କର କାର୍ଯ୍ୟ ହେଲା, କର୍ତ୍ତବ୍ୟ ହେଲା ସେ ତାଙ୍କ ସୁଓମୋଟୋ ଗୋଟେ ଏଫଆଇଆର୍ କରିବା ଉଚିତ, ଯେହେତୁ ଗୋଟେ ଜଘନ୍ୟ ଅପରାଧ ହେଉଛି ଗଣଦୁଷ୍କର୍ମ। କିନ୍ତୁ ସେ ଚୁପ୍ ହେଇ ବସିଥିଲେ। ଯେତେବେଳେ ମୋର ନ୍ୟାସନାଲ୍ ହ୍ୟୁମାନ୍ କମିଶନ ଏ କେସ୍ଟା କରିସାରିଲା ପରେ ମୁଁ ଏଇଟାକୁ ବିଭିନ୍ନ ସୋସିଆଲ ମିଡ଼ିଆରେ ଭାଇରାଲ୍ କଲି ଏବଂ ଏସ୍ପିଠୁ ଧରିକିରି ସେ ଆଇଆଇସି ସମସ୍ତଙ୍କ ପାଖକୁ, ଢେଙ୍କାନାଳ ସମସ୍ତଙ୍କୁ ପଠେଇଲି, ଇଭେନ୍ କିଛି ଜର୍ଣ୍ଣାଲିଷ୍ଟଙ୍କୁ ପଠେଇଥିଲି। ତାପରେ ଭୟଭୀତ ହେଇକରି ସେ 8 ତାରିଖରେ ସେ ଏଫଆଇଆର୍ଟି କରିଛନ୍ତି। ସେ ପୀଡ଼ିତା ନିଜେ ଏଫଆଇଆର୍ ଦେଇଛନ୍ତି। ତେଣୁ ମୋ କହିବା କଥା, ଆଇଆଇସି ଆଜି ପର୍ଯ୍ୟନ୍ତ ଚୁପଚାପ ହେଇ କାହିଁକି ବସିଥିଲେ, ଯାହାଦ୍ୱାରା କି ସେ ମାତ୍ର ଚାରି ଜଣଙ୍କୁ ଆରେଷ୍ଟ କରିପାରିଛନ୍ତି ଆଉ ତିନି ଜଣ ତା ଭିତରୁ ଫେରାର ରହିଛନ୍ତି? ଏହାର ଅର୍ଥ ଏହା ଯେ ୟାଙ୍କର ଗୋଟେ କନାଇଭେନ୍ସ ଥିଲା ବୋଧେ ଏଇ ଆକ୍ୟୁଜ୍ମାନଙ୍କ ସାଙ୍ଗରେ ଆଇଆଇସିଙ୍କ। ସେଥିପାଇଁକା ଏଇ ଆଇଆଇସିଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ମୁଁ ନ୍ୟାସନାଲ୍ ହ୍ୟୁମାନିଟି କମିଶନକୁ ଏ ବିଷୟରେ ମୁଁ ଅନୁରୋଧ ମଧ୍ୟ କରିଅଛି। ତେଣୁ ଇଏ ଗୋଟେ ଜଘନ୍ୟ ଅପରାଧ। ଏ ବିଷୟରେ ସରକାର ମଧ୍ୟ ଅବଗତ ହେବା ଉଚିତ ଆଉ ଇଭେନ୍ ପୋଲିସ ଡିପାର୍ଟମେଣ୍ଟକୁ ଏ ବିଷୟରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେବା ଉଚିତ ଯେ ଯେକୌଣସି ଜାଗାରେ ରେପ୍ କିମ୍ବା ମାଇନର ରେପ୍ କିମ୍ବା ଗ୍ୟାଙ୍ଗ ରେପ୍ ହେଉଛି, ଯଦି କୌଣସି କମ୍ପ୍ଲେନେଣ୍ଟ ସେଥିରେ ନାହାନ୍ତି କିମ୍ବା ଭୟଭୀତ ହେଇ ଆଗକୁ ଆସୁନାହାନ୍ତି, ସେଠି ସୁଓମୋଟୋ ପୋଲିସ ତା ତରଫରୁ ଇମିଡ଼ିଏଟଲି ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିକିରି ଆକ୍ୟୁଜ୍ମାନଙ୍କୁ ଆରେଷ୍ଟ କରି ଆଗକୁ ଇନଭେଷ୍ଟିଗେସନ୍ କରିବା ଉଚିତ। ଆଉ ଗୋଟେ କଥା ହେଲା, ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ ଅଥରିଟି ଅଛନ୍ତି, ପ୍ରତି ଡିଷ୍ଟ୍ରିକ୍ଟରେ ଅଛନ୍ତି, ଯେଉଁମାନଙ୍କର କାମ ହେଲା ଯେ ପୀଡ଼ିତାଙ୍କୁ ନେଇ ତାଙ୍କର ସବୁ ପ୍ରକାର କାଗଜପତ୍ର କରି ତାଙ୍କ କମ୍ପନସେସନ୍ କେମିତି ଯେତେ ଶୀଘ୍ର ମିଳିପାରିବ, ସେ ବିଷୟରେ ତାଙ୍କର ହେଲା ଡ୍ୟୁଟି। କିନ୍ତୁ ସେଇ ଡ୍ୟୁଟିରେ ସେ ସୁଚାରୁ ରୂପେ ତୁଲଉନାହାନ୍ତି। ସେଥିପାଇଁକା ବିଭିନ୍ନ ଦୁଷ୍କର୍ମରେ ଯେଉଁମାନେ ପୀଡ଼ିତାମାନେ, ସେମାନେ ଏ ବିଷୟରେ କମ୍ପନସେସନ୍ ଜାଣିନାହାନ୍ତି ଆଉ ସେମାନେ ପାଇ ବି ପାରୁନାହାନ୍ତି ଏ କମ୍ପନସେସନ୍ଟି। ତେଣୁ ମୋର ଅନୁରୋଧ ସରକାରଙ୍କୁ, ଏ ଯେଉଁ ନୂଆ ସରକାର ବର୍ତ୍ତମାନ ଆସିଛନ୍ତି, ଏ ବିଷୟରେ ସିରିୟସଲି କାମ କରନ୍ତୁ।